ଦେଖିପାରୁଛନ୍ତି, ସତରେ ବି ଏହି ମନ୍ଦିର ପୁରା ଜଳୁଛି ଟାଇପ୍ର ଦେଖାଯାଉଛି। ଆଉ ପହଞ୍ଚି ଯାଇଛି ସେହି ବାଲେଶ୍ୱର ରେମୁଣା ପାଖରେ ଅବସ୍ଥିତ ଇମାମୀ ପେପର ମିଲ୍ର ପ୍ରଭୁ ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛି। ତ ମୁଁ ନିହାତି ଭାବରେ ଆପଣଙ୍କୁ ତା'ର ଦୃଶ୍ୟ ଦେଖେଇବି, ଯାହାକି ରାତିରେ ସେ ମନ୍ଦିର ପୁରା ଝଲସୁଥାଏ ଲାଇଟ୍ରେ, ପୁରା ମନ୍ଦିର ପୁରା ଜଳୁଥାଏ ପରି ଦେଖାଯାଇଥାଏ। ତ ମୁଁ ଏବେ ତା'ର ଫ୍ରଣ୍ଟ ଭାଗରେ ରହିଛି। ତ ନିହାତି ଭାବରେ ମୁଁ ଭିତରକୁ ଏଣ୍ଟ୍ରି କରିବି ଆଉ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବି। ଭିତରକୁ ଟୋଟାଲି ଭାବରେ ପ୍ଲାଷ୍ଟିକ୍ ପୁରା ବନ୍ଦ ରହିଛି ଆଉ ଆମର ପାଣି ବୋଟଲ ମଧ୍ୟ ରଖି ନେଇଗଲେ। ଆଉ ତା'ର ଗେଟ୍ ଦେଖୁଛନ୍ତି, ତା'ର ପାଚେରୀ ଯେଉଁ ମେଘନାଦ ପାଚେରୀ ଯେମିତି ରହୁଛି ପୁରୀରେ, ଏଠି ମଧ୍ୟ ତା'ର ପାଚେରୀ ରହିଛି। ଆଉ ମନ୍ଦିର ତା'ର ଚାରିପାଖରେ ବହୁତ ସାରା ଛୋଟ ଛୋଟ ମନ୍ଦିର ରହିଛି। ନିହାତି ଭାବରେ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ପ୍ରଭୁ ଜଗନ୍ନାଥ ମନ୍ଦିର ଆପଣ ଦେଖନ୍ତୁ। ଆଉ କଥା ହେଉଛି କି ଏଠାରେ ଜୋତା ଷ୍ଟାଣ୍ଡ ମଧ୍ୟ ରହୁଛି, ଯାହାକି ଫ୍ରି ରହୁଛି। ତ ବହୁତ ଭଲ ସିଷ୍ଟମ୍ ରହିଛି। ଆମ ପରିବେଶ ନିହାତି ଭାବରେ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ତା ଚାରିପାଖ ମଧ୍ୟ ବହୁତ ସୁନ୍ଦର ଲାଗିବ। ଷ୍ଟାଣ୍ଡ ଦେଖିଲେ କେମିତି ଜୋତା ଷ୍ଟାଣ୍ଡରେ ରଖିଲେ ଆଉ କୁପନ୍ ମଧ୍ୟ ଦେଲେ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଯିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିହାତି ପ୍ରାର୍ଥନା କରିବି, ଆପଣଙ୍କର ପ୍ରତିଟି ଦିନ ସୁଖମୟ ହେଉ ଆଉ ହସ ଖୁସିର ସହିତ ଅତିବାହିତ ହେଉ, ଏତିକି ନିହାତି ମୁଁ ପ୍ରଭୁଙ୍କ ପାଖରେ ଜଣାଇବି। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ମଧ୍ୟ ଆମ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖିପାରୁଛନ୍ତି କେମିତି ଲାଇଟ୍ରେ ସେ ମନ୍ଦିର ପୁରା ଜଳି ଉଠୁଛି। ଆଉ ତା ସମ୍ମୁଖରେ ଆମର ଅରୁଣ ସ୍ତମ୍ଭ ମଧ୍ୟ ରହିଛି ଆଉ ତା ସାମ୍ନାରେ ଆଉ ଏକ କୁଣ୍ଡ ଟାଇପ୍ର ରହିଛି, ଯାହାକି ଏଥିରେ ପଇସା ପକାଇଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏମିତିକି ଆପଣ ଏଠି ନୋଟ୍ ମଧ୍ୟ ପକାଇ ପାରିବେ। ଦେଖିପାରୁଛନ୍ତି ସବୁ ଆପଣ କ୍ୟାମେରାରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ସବୁ କଏନ୍ ମଧ୍ୟ ପଡ଼ିଛି ଆଉ ସବୁ ନୋଟ୍ ମଧ୍ୟ ଏଥିରେ ପଡ଼ିଛି। ମୁଁ କହୁଥିଲି ଯେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦୂରରୁ ପୁରା ସ୍ୱର୍ଣ୍ଣ, ଯେମିତି ସ୍ୱର୍ଣ୍ଣ ମନ୍ଦିର ପରି ଦେଖାଯାଉଛି, ଯେମିତି ଜଳୁଛି ଟାଇପ୍ର ଦେଖାଯାଉଛି। ଆପଣ ଦେଖିପାରୁଛନ୍ତି, ସତରେ ବି ଏହି ମନ୍ଦିର ପୁରା ଜଳୁଛି ଟାଇପ୍ର ଦେଖାଯାଉଛି। ଆଉ ମୂର୍ତ୍ତି ମଧ୍ୟ ସବୁ ରହିଛି, ଯାହାକି ଲାଇଟ୍ ରଖାଯାଇଛି, ଲାଇଟିଂରେ ସେ ମୂର୍ତ୍ତି ସବୁ ଖୋଦିତ କରି ରଖାଯାଇଛି। ନିହାତି ଭାବରେ ଯେଉଁମାନେ ଏଠାକୁ ଭକ୍ତମାନେ ଆସୁଛନ୍ତି, ପୁରା ଆନନ୍ଦର ସହିତ ଏଠାରୁ ଫେରୁଛନ୍ତି। ଭାବରେ ଏହି ମନ୍ଦିର ଆମ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏଠାକାର କାରୁକାର୍ଯ୍ୟ ନିହାତି ଭାବରେ ବହୁତ ଭଲ ରହିଛି। ଆଉ ଯେଉଁ କାମ ସବୁ ରହିଛି, ଏଠାକାର ଯେଉଁ ମିସ୍ତ୍ରୀମାନେ କରିଥିଲେ ତାଙ୍କର ନାଁ ମଧ୍ୟ ଏଠିରେ ସବୁ ଖୋଦିତ କରିକି ରଖାଯାଇଛି। ଆଉ ଏଥିରେ ତିନିଟି ଦ୍ୱାର ମଧ୍ୟ ରଖାଯାଇଛି। ମନ୍ଦିରଟି ଠିକ୍ ସୂର୍ଯ୍ୟ ମନ୍ଦିର ପରି ରହିଛି, କୋଣାର୍କ ମନ୍ଦିର ପରି ରହିଛି। ଦେଖିପାରୁଛନ୍ତି, କୋଣାର୍କ ଚକ୍ର ମଧ୍ୟ ରହିଛି ଆଉ ସେ ସାମ୍ନାରେ ଘୋଡ଼ା ମଧ୍ୟ ରହିଛି, ଯାହାକି ରଥ ଚକା ପରି ଦେଖାଯାଉଛି। ଆଉ ନିହାତି ଭାବରେ ମୁଁ କହିବି, ଏହି ମନ୍ଦିର ବହୁତ ଭଲ ରହିଛି। ଆପଣ ଯଦି ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ନିହାତି ଭାବରେ ଏଠାକୁ ଆସନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ଯେଉଁ ଦେଖିପାରୁଛନ୍ତି କୋଣାର୍କ ଚକ୍ର, ଠିକ୍ କୋଣାର୍କରେ ଯେମିତି ରହିଛି ସେ ଚକ, ଏଠି ମଧ୍ୟ ଠିକ୍ ସେମିତି ହିଁ ରହିଛି। ତାର ଡିଟୋ କାରୁକାର୍ଯ୍ୟ ସେମିତି ହିଁ ଠିକ୍ କରାଯାଇଛି। ଆଉ ଘୋଡ଼ା ମଧ୍ୟ ଆପଣ ଦେଖିପାରୁଛନ୍ତି, ଏପଟେ ମଧ୍ୟ ଘୋଡ଼ା ରହିଛି। ଯେମିତି ସୂର୍ଯ୍ୟଙ୍କ ମନ୍ଦିର ଯେମିତି ହିଁ ରହୁଛି, ସେମିତି ହିଁ ଘୋଡ଼ାଙ୍କର ମୂର୍ତ୍ତି ମଧ୍ୟ ରହୁଛି। ଇମାମି ଜଗନ୍ନାଥ ମନ୍ଦିର ଦେଖିନାହାନ୍ତି ତ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ବାରିପଦାରୁ ଆସିବେ, ଏଠାକୁ 70ରୁ 75 କିଲୋମିଟର ରହିବ। ଆଉ ବାଲେଶ୍ୱରରୁ ଏଠାକୁ ଆସିବାକୁ 11ରୁ 12 କିଲୋମିଟର ରହୁଛି, ଭିତରକୁ ରହୁଛି, ଯାହାକି ରେମୁଣା ଛକରୁ ଟିକେ ଭିତରକୁ ଗଲେ ଏଇ ମନ୍ଦିରଟି ପାଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଠିକ୍ ସାଇଡ଼୍ରେ ସବୁ ଛୋଟ ଛୋଟ ମନ୍ଦିର ରହୁଛି। କେଉଁଠି ଗଣେଶ, କେଉଁଠି ଲକ୍ଷ୍ମୀ, ଏସବୁ ପୂଜା ପାଉଛନ୍ତି। ଆଜିର ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଯାହାକି ରେମୁଣା ଛକରେ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହୁଛି, ଆପଣ ଦେଖିଲେ ତା'ର କାରୁକାର୍ଯ୍ୟ, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଆପଣ ଦେଖିଲେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରିବୁ। ଆପଣ ଯଦି ଚାହୁଁଛନ୍ତି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ସର୍ବପ୍ରଥମେ, ତେଣୁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ଆମେ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛୁ ତାହେଲେ, ଜୟ ଜଗନ୍ନାଥ। ସାମ୍ନାରେ ରହିଛି ଆଉ ନିହାତି ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆପଣଙ୍କ ସମସ୍ତଙ୍କର ପ୍ରତିଟି ଦିନ ସୁଖମୟ ଆଉ ହସ ଖୁସିର ସହିତ କଟିଥାଉ।